ନମସ୍କାର ଦର୍ଶକ ବନ୍ଧୁ, ମୋ ଓଡ଼ିଆ ଜିକେରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ପୂର୍ବ ଭିଡ଼ିଓରେ ପ୍ରଶ୍ନ ଥିଲା, ବର୍ତ୍ତମାନ ଭାରତର ରାଜଧାନୀର ନାମ କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ଡି ନୂଆଦିଲ୍ଲୀ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଦେଶର ରାଜଧାନୀ ହେଉଛି ନୂଆଦିଲ୍ଲୀ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ମହାକାଶକୁ ଯାଇଥିବା ପ୍ରଥମ ପଶୁ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ଠେକୁଆ, ଅପସନ୍ ଡି ମାଙ୍କଡ଼। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କୁକୁର। ତେବେ ଫ୍ରେଣ୍ଡସ୍, ପ୍ରଥମେ ଯାହାକି ମହାକାଶକୁ କୁକୁରକୁ ପଠାଯାଇଥିଲା, ତେବେ ଯାହାକି ସୋଭିଏତ ୟୁନିୟନ ବା ସୋଭିଏତ ରୁଷ କହିପାରିବା, ତେବେ ସେହି ଦେଶ ଯାହାକି ଲାଇକା ନାମକ ଏକ କୁକୁରକୁ ଯାହାକି 3 ନଭେମ୍ବର 1957 ମସିହାରେ ପଠାଇଥିଲା ମହାକାଶକୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ନଦୀ କୂଳରେ ତାଜମହଲ ନିର୍ମାଣ ହୋଇଛି? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗୋମତୀ ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଯମୁନା ନଦୀ କୂଳରେ ଯାହାକି ତାଜମହଲର ନିର୍ମାଣ ହୋଇଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଅଙ୍ଗୁର ପାଇଁ କେଉଁ ସହର ପ୍ରସିଦ୍ଧ? Option A Cuttack, option B Nashik, option C Ladakh, option D Agra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନାସିକ। ତେବେ ନାସିକ ସହରରେ ଯାହାକି ସର୍ବାଧିକ ଅଙ୍ଗୁର ଚାଷ ହୋଇଥାଏ, ଯାହାକି ମହାରାଷ୍ଟ୍ର ରାଜ୍ୟରେ ଅବସ୍ଥିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଉଡ଼ାଜାହାଜ ନିର୍ମାଣରେ କେଉଁ ପଦାର୍ଥର ଅଧିକ ବ୍ୟବହାର ହୁଏ? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ରୂପା, ଅପସନ୍ ଡି ଆଲୁମିନିୟମ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆଲୁମିନିୟମ। ତେବେ ଆଲୁମିନିୟମର ବ୍ୟବହାର ସର୍ବାଧିକ ଉଡ଼ାଜାହାଜ ନିର୍ମାଣରେ କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନର ଲୋକଙ୍କୁ କେଉଁ ଦେଶକୁ ଯିବାକୁ ମନା? Option A Israel, option B Australia, option C Italy, option D Iran. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଇସ୍ରାଏଲ। ତେବେ ଇସ୍ରାଏଲ ଦେଶକୁ ପାକିସ୍ତାନର ଲୋକମାନଙ୍କୁ ଯିବାକୁ ମନା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟର ମହିଳାଙ୍କ ସାକ୍ଷରତା ହାର ସର୍ବାଧିକ? ତେବେ ଫ୍ରେଣ୍ଡ, ସାକ୍ଷରତା ହାର ଯାହାକି ସର୍ବାଧିକ ଲୋକ ଶିକ୍ଷିତ, ଠିକ୍ ଅଛି। ତେବେ ମହିଳା କେଉଁ ରାଜ୍ୟର ସର୍ବାଧିକ ଶିକ୍ଷିତ? ତେବେ option A Odisha, option B Rajasthan, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କେରଳ। ତେବେ କେରଳ ରାଜ୍ୟର ମହିଳାଙ୍କ ସାକ୍ଷରତା ହାର ସର୍ବାଧିକ। ତେବେ ପୁରୁଷମାନଙ୍କର ବି ସାକ୍ଷରତା ହାର କେରଳର ହିଁ ସର୍ବାଧିକ, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ପେଟ୍ରୋଲିୟମ ଉତ୍ପାଦନ କରିଥାଏ? Option A Odisha, option B Rajasthan, option C Kerala, option D Maharashtra. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଜସ୍ଥାନ। ତେବେ ଫ୍ରେଣ୍ଡସ୍, ରାଜସ୍ଥାନରେ ଯାହାକି ପାଖାପାଖି 23% ପେଟ୍ରୋଲିୟମ ଉତ୍ପାଦନ ହୋଇଥାଏ ଭାରତର। ତେବେ ସେଥିପାଇଁ ରାଜସ୍ଥାନ ହେଉଛି ସର୍ବାଧିକ ପେଟ୍ରୋଲିୟମ ଉତ୍ପାଦନକାରୀ ରାଜ୍ୟ, ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶର ତିନୋଟି ରାଜଧାନୀ ରହିଛି? Option A Japan, option B ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷିଣ ଆଫ୍ରିକା। ତେବେ ଦକ୍ଷିଣ ଆଫ୍ରିକାରେ ଯାହାକି ତିନୋଟି ରାଜଧାନୀ ରହିଛି। ତେବେ ଫ୍ରେଣ୍ଡସ୍, ଆମ ଦେଶର ତ ଗୋଟିଏ ହିଁ ରାଜଧାନୀ ଯାହାକି ନୂଆଦିଲ୍ଲୀ, କିନ୍ତୁ ଦକ୍ଷିଣ ଆଫ୍ରିକାରେ ତିନୋଟି ରାଜଧାନୀ ରହିଛି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶକୁ ସୂର୍ଯ୍ୟ ଅସ୍ତ ହେବାର ଦେଶ କୁହାଯାଏ? Option A Japan, option B ଚୀନ, ଅପସନ୍ ସି ରୁଷିଆ, ଅପସନ୍ ଡି ଦକ୍ଷିଣ ଆଫ୍ରିକା।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜାପାନ। ତେବେ ଜାପାନ ଦେଶକୁ ଯାହାକି ସୂର୍ଯ୍ୟ ଅସ୍ତ ହେବାର ଦେଶ ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କେଉଁ ମାଛକୁ ମାଛମାନଙ୍କର ରାଜା କୁହାଯାଏ? ଅପସନ୍ ଏ ତିମି ମାଛ, ଅପସନ୍ ବି ଡଲଫିନ୍ ମାଛ, ଅପସନ୍ ସି ସଲମୋନ ମାଛ, ଅପସନ୍ ଡି ମଗର ବା ସାର୍କ ମାଛ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଲମୋନ ମାଛ। ତେବେ ଫ୍ରେଣ୍ଡସ୍, ଯାହାକି ସଲମୋନ ବୋଲି ଗୋଟିଏ ମାଛ ରହିଛି, ତାକୁ ମାଛମାନଙ୍କର ରାଜା ବୋଲି କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପୋଙ୍ଗଲ କେଉଁ ରାଜ୍ୟର ପ୍ରସିଦ୍ଧ ପର୍ବ ଅଟେ? Option A Tamil Nadu, option B Kerala, option C Odisha, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ତେବେ ତାମିଲନାଡ଼ୁ ରାଜ୍ୟର ପ୍ରସିଦ୍ଧ ପର୍ବ ହେଉଛି ପୋଙ୍ଗଲ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଲାଲ ମରିଚ ଉତ୍ପାଦନ କରିଥାଏ? Option A Tamil Nadu, option B Kerala, option C Odisha, option D Andhra Pradesh. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ତେବେ ଫ୍ରେଣ୍ଡସ୍, ଆନ୍ଧ୍ରପ୍ରଦେଶ ରାଜ୍ୟ ଯାହାକି ସର୍ବାଧିକ ଲାଲ ମରିଚ ଉତ୍ପାଦନ କରିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ଲାଷ୍ଟିକ୍ ମନି କାହାକୁ କୁହାଯାଏ? Option A debit card, option B Aadhaar card, option C credit card, option D PAN card. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କ୍ରେଡ଼ିଟ୍ କାର୍ଡ଼। ତେବେ କ୍ରେଡ଼ିଟ୍ କାର୍ଡ଼କୁ ଯାହାକି ପ୍ଲାଷ୍ଟିକ୍ ମନି ବୋଲି କୁହାଯାଏ, କାରଣ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ଯଦି କ୍ରେଡ଼ିଟ୍ କାର୍ଡ଼ ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ବ୍ୟାଙ୍କ ତରଫରୁ କ୍ରେଡ଼ିଟ୍ କାର୍ଡ଼ ମିଳୁଛି, ସେଇ ବ୍ୟାଙ୍କ ଆପଣଙ୍କୁ କିଛି ପଇସା ଦେଇଥାଏ। ତେବେ ତାହା ଆପଣ 45 ଦିନ ଭିତରେ ରିଟର୍ଣ୍ଣ କରିବାକୁ ପଡ଼ିଥାଏ। ତେବେ ଆପଣଙ୍କୁ କୌଣସି ଶୁଳ୍କ ସେଥିପାଇଁ କୌଣସି ଚାର୍ଜ ଲାଗିନଥାଏ। କିନ୍ତୁ ଯଦି 45 ଦିନ ପରେ ଆପଣ ପେ କରୁଛନ୍ତି, ତାହେଲେ ଅଧିକ ପଇସା ଲାଗିବ। ସେଥିପାଇଁ ଯାହାକି ଆପଣଙ୍କୁ 45 ଦିନର ଯେଉଁ ଫ୍ରି ଦେଉଛି, ତ ସେଥିପାଇଁ ତାହାକୁ ପ୍ଲାଷ୍ଟିକ୍ ମନି ବୋଲି କ୍ରେଡ଼ିଟ୍ କାର୍ଡ଼କୁ କୁହାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କାହାକୁ ବଧ କରିଥିଲେ? Option A Vibhishan, option B Karna, option C Ravan, option D Kansa. ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣଙ୍କୁ ଏହି ଭିଡ଼ିଓର କମେଣ୍ଟରେ ଦେବାକୁ ହେବ। ଏହି ପ୍ରଶ୍ନର ଉତ୍ତର ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।